Hello everyone, good morning and namaskar. Welcome back to my YouTube channel Aishwarya Das. ତ ଆଜି ସକାଳୁ ସକାଳୁ ମାନେ 11ଟା ବାଜିଗଲାଣି ଅଲରେଡ଼ି। ଆମର ଆଜି ହେଇଛି ଗୋଟେ ବଢ଼ିଆ ଜିନିଷ, ସେଟା ହେଉଛି ପତନ, ମାନେ ମଟନ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି ସେଟାର ପ୍ରୋସେସ୍ କେତେ ଦୂର ଆଗକୁ ଗଲାଣି। ଖୁଲଜା ସେମ୍ ସେମ୍। ଏଇ ଦେଖନ୍ତୁ, କଷା ଅଧା ଅଧି ସରିଲାଣି, ଖାଲି ଆଳୁଟା ପଡ଼ିକି ଟିକେ କଷା ହେବ, that's ଇଟ୍, ଝୋଳ ହେଇଯିବ, ବାସ୍ ମଟନ୍ ଝୋଳ ହାପଡ଼ା ହେବ। ତ ବନ୍ଦ କରିଦେଲି। ଏବେ ଆମେ ମାମାଙ୍କର ମୋର ଯାଉଛୁ ଖାଇବୁ। ତମେ ଭଲ୍ୟୁମ୍ କମେଇକି ଦେଖ, ଏତେ ଜୋରେ ଦେଖନି, ମୁଁ ବ୍ଲଗ୍ କରୁଛି। ତ ବିଶେଷ ଖାଉଛନ୍ତି, ଆମେ ଏବେ ମାମା ମୁଁ ଖାଇବୁ। ମାମା ଆସନ୍ତୁ। ଏଇଠି ଆମର ଖିଆଖିଇଟା ଷ୍ଟାର୍ଟ ହବ। ଏଇଠି ଆମର ମ୍ୟାଗି ମାମା କରିଛନ୍ତି, ଭଜା ମ୍ୟାଗି। ବଢ଼ିଆ ହେଇଛି। ମାମାଙ୍କୁ ଡାକିଦେଲେ ଥକିଗଲେଣି, ଆସୁନାହାନ୍ତି, ତାଙ୍କ କାମ ସାରିକି ଆସିବେ। ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍। ବାବା ଏବେ ଖାଉଛନ୍ତି ସେରେଲାକ୍। ଦେଖନ୍ତୁ, ମୁଁ ଦେଖାଉଛି ତାଙ୍କ ସେରେଲାକ୍ଟା କ'ଣ। ତ ବାବା ସେରେଲାକ୍ ଖାଉଛନ୍ତି, ମାନେ ଦେଶୀ ସେରେଲାକ୍ ନା ଛତୁଆ, ମହାକାଳୀ ଛତୁଆ ଖାଉଛନ୍ତି ବାବା। ପଡ଼ିଯିବ। ମୁଁ ଅପେକ୍ଷା କରି କରି ମୋର ଅଧା ସରିଗଲାଣି ମ୍ୟାଗି।
ଆଉ ଟିକେ ନେଲେ ଖାଇବ।
ସେଭ୍ କରିଦେବା।
ଆଉ ଟିକେ ନେ।
ଇଆଡ଼ିକେ ନା ନା, ମୁଁ ଖାଇଲିଣି, ଖାଆନ୍ତୁ ମ। ଇଆଡ଼ିକୁ ଦେଖାଉନି। ଆଜି ମଟନ ଝୋଳ, ଆଜି ବିଏମଏସ୍ ହବ, ଭାତ, ମାଂସ ଆଉ ସାଲାଡ, that's ଇଟ୍। ଆଉ ବେଶୀ ହେଲେ ଆବୁରୁ ଜାବୁରୁ ହେଲେ ଭଲ ଲାଗିବନି। ତ ଆପଣମାନେ କେମିତି ଖାଆନ୍ତି ମଟନ ସାଙ୍ଗେ? ଆଉ କ'ଣ କରି ଖାଆନ୍ତି ନା ଆମ ଭଳିଆ ବିଏମଏସ୍ କରି ଖାଆନ୍ତି? କମେଣ୍ଟ ସେକ୍ସନରେ ଜଣେଇବେ। ମଟନ ଝୋଳ ହେଇଗଲେ ଆଉ କ'ଣ ଦରକାର? ସାଲାଡ ଟିକେ ଖାଲି ବାଟିରେ ଟେଷ୍ଟଟା ଚେଞ୍ଜ କରିବା ପାଇଁ ଖଟା ଖଟା ଟିକେ ଭଲ ଲାଗିବ, ଆଉ କିଛି ଦରକାର ନାହିଁ। ନେ ବାବା, ବାବା କିନ୍ତୁ ସେରେଲାକ୍ ଦେଇଦେଲେ ବହୁତ ଖୁସି। ଛେନା ମେନା ଚକଟିକି ସେରେଲାକ୍ ଗୋଳେଇକି ନା। ମାମାଙ୍କର ଆଜି କଥା ବାହାରୁନି କାହିଁ? ହାଇ କହିନାହାନ୍ତି ତ, କହୁନାହାନ୍ତି।
ହାଇ। ପଳେଇବି ତ, ମନ ଟିକେ ଖରାପ ହଉଛି।
ହଉ, ଆପଣମାନେ ଦେଖନ୍ତୁ କ'ଣ କ'ଣ କରୁଛୁ ଆମେ। ଏବେ ଦେଖନ୍ତୁ ଆମର ବିଏମଏସ୍ ରେଡି, ଭାତ, ତାପରେ ମଟନ, ତାପରେ ସାଲାଡ। ଆଉ ମଟନଟା ଲାଲ ଲାଲ ଝୋଳ କେମିତି ହେଇଛି ଦେଖିକି କୁହନ୍ତୁ। ବାବା ଖାଇବା ଷ୍ଟାର୍ଟ କଲେଣି, ଆମ୍ବ ବି ହେଇଛି ଆମର, ଆଉ ଅଭିଶେଷ ବି ଖାଇବା ଷ୍ଟାର୍ଟ କରିସାରିଲେଣି। ମାମାଙ୍କର ମୋର ବସିଛୁ ଆଉ ଆମ୍ବ ଖଟା ବି ଆମର ହେଇଛି।
ମୁଁ କହିଲି ନା, ଆଉ ସମୟ ନଥିଲା।
ଆମେ ଏଠି ମାମାଙ୍କର ମୋର ଖାଇକି ଗଡୁଛୁ। ଆଉ ଏଠି ଦେଖନ୍ତୁ, ଏଠି ଅଭିଶେଷ ଆଉ ବାବା ବି ବସିଛନ୍ତି। ଏଠି ମାମାଙ୍କର ମୋର। ପୁଣି ଏକୁଟିଆ ଏକୁଟିଆ ବ୍ଲଗ୍ କରିବି ଆଉ।
କହ, ସେ ଟୁଲ ଫୁଲ ଚଢିବନି, ଖଟ ମଝିରେ ଶୋଇବ।
ଆମେ ଏବେ ଆସି ପହଞ୍ଚିଗଲୁ ଏୟାରପୋର୍ଟ। ବାବା କ'ଣ କହିବେ? ଆଜି ଯାଉଛନ୍ତି
ବହୁତ ଖରାପ ଲାଗୁଛି, ମନ ଦୁଃଖ ଲାଗୁଛି, ତମମାନଙ୍କୁ ଦି ଜଣଙ୍କୁ ଛାଡିକି ଯାଉଛୁ ବୋଲିକି। ଆଉ କଣ କରିବା?
ବାବାଙ୍କ ମନ ପୁରା ଶୁଖି ଯାଇଛି।
ମାମା ସେପଟରେ।
ମାମା ସେପଟେ ଆସୁଛନ୍ତି ମାମାଙ୍କ ସାଙ୍ଗରେ। ଏଠି ମାମାଙ୍କ ମନ ପୁରା ଦୁଃଖ, ମାମା କଥା କିଛି କହୁନାହାନ୍ତି, ଚୁପ୍ ହେଇକି ଏମିତି ବସିଛନ୍ତି। ଆଉ ଏଠି ଦିଲ୍ଲୀ ଏୟାରପୋର୍ଟ। କି ଟ୍ରାଫିକ ମ।
ମାମା ମୁହଁଟା ଦେଖ। ବାବା, ଗେଟ୍ ନମ୍ବର 8 କୁ ଯିବା, 8 ପୁରା ଲାଷ୍ଟ ଟାକୁ କହିବୁ ତାଙ୍କୁ, ହେଲା? ସେଠି ଫାଙ୍କା ଥିବ। ହେଲା, ସେଠି ଫାଙ୍କା ବସିକି।
ଯିବ ବାବା, ହେଲା।
ଆମେ ପୁଣି ଏକୁଟିଆ ସେମିତି ଗାଡ଼ିରେ ବସିକି ଆସୁଛୁ, ଘରକୁ ଫେରୁଛୁ। କେମିତି ଲାଗୁଛି ତମକୁ?
ଭଲ ଲାଗୁନି ଆଉ।
ମୁଁ ବି କି ବାଜେ କୋଶ୍ଚିନ୍ ପଚାରୁଛି, କେମିତି ଲାଗୁଛି ତମକୁ?
ଦେଖ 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 ଫ୍ରେଣ୍ଡ।
ଯେମିତି ଟିଭିରେ ନ୍ୟୁଜରେ ପଚାରନ୍ତି, କେମିତି ଲାଗୁଛି ଆପଣଙ୍କୁ ଦୁଃଖ ଟାଇମରେ। ଏନିୱେଜ, ଆମେ ବହୁତ ଜଲ୍ଦି ଯିବୁ ଆଉ ଦେଖା ମଜା କରିବୁ। ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍।